ପାକିସ୍ତାନକୁ କନ୍ଦାଇବା ପାଇଁ ରୋହିତ ବାଛିଲେ 11 ଘାଇଲା ବାଘ। ଦଳରେ ଦୁଇଟି ବଡ଼ ପରିବର୍ତ୍ତନ। ପ୍ଲେଇଂ ଇଲେଭେନରେ କାହାକୁ ମିଳିଲା ସୁଯୋଗ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ମୁକାବିଲା ଜିତି ସାରିଛି ଟିମ୍ ଇଣ୍ଡିଆ। ଫଳରେ ଦଳର ମନୋବଳ ଏବେ ଆକାଶ ଛୁଆଁ ରହିଛି। ସେପଟେ ପାକିସ୍ତାନ ତାର ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡ ହାତରୁ ପରାଜୟର ସ୍ୱାଦ ଚାଖିଛି। ଏହି ସମୟରେ ସମସ୍ତଙ୍କ ନଜର ରହିଛି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମୁକାବିଲା ଉପରେ, ଯାହାକି ଆସନ୍ତା 23 ତାରିଖରେ ଦୁବାଇରେ ଖେଳାଯିବ। ଭାରତର ଲକ୍ଷ୍ୟ ରହିଛି ପାକିସ୍ତାନକୁ ମାତ୍ ଦେଇ ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ନିଜର ଦବଦବାକୁ ଆହୁରି ମଜବୁତ କରିବାକୁ ଚାହିଁବ। ସେହିପରି କର ବା ମର ମୁକାବିଲାଟିକୁ ଜିତି ଟୁର୍ଣ୍ଣାମେଣ୍ଟରେ ଜୀବିତ ରହିବା ପାଇଁ ପଡ଼ିଆକୁ ଓହ୍ଲାଇବ ପାକିସ୍ତାନ। ସେଥିପାଇଁ ଦୁଇ ଦଳର ଅଧିନାୟକ ଶକ୍ତିଶାଳୀ ପ୍ଲେଇଂ ଇଲେଭେନ୍ ନେଇ ପଡ଼ିଆକୁ ଓହ୍ଲାଇବେ। ଭାରତର ଚୂଡ଼ାନ୍ତ ଏକାଦଶକୁ ଯଦି ଆମେ ଦେଖିବା, ତାହେଲେ ଦଳରେ ବିଶେଷ କିଛି ପରିବର୍ତ୍ତନ କରିବାକୁ ଚାହିଁବେନି ଅଧିନାୟକ ରୋହିତ ଶର୍ମା। କାରଣ ବାଂଲାଦେଶ ବିପକ୍ଷରେ ଯେଉଁ ପ୍ଲେଇଂ ଇଲେଭେନ୍ ନେଇ ମ୍ୟାଚ୍ ଜିତିଥିଲା ଭାରତ, ଏହି ମ୍ୟାଚ୍ରେ ମଧ୍ୟ ସମାନ ଖେଳାଳିଙ୍କୁ ଦେଖିବାକୁ ମିଳିପାରେ। ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଶୁଭମନ ଗିଲ୍ ପାରି ଆରମ୍ଭ କରିବେ ଏବଂ ନମ୍ବର 3ରେ କିଙ୍ଗ କୋହଲି ବ୍ୟାଟିଂ କରିବେ। 4 ଏବଂ 5 ନମ୍ବରରେ ବ୍ୟାଟିଂ କରିବାକୁ ଆସିବେ ଶ୍ରେୟସ ଆୟର ଏବଂ କେ.ଏଲ୍ ରାହୁଲ। କେ.ଏଲ୍ ରାହୁଲଙ୍କ ଫର୍ମକୁ ନେଇ କୋଚ୍ ଏବଂ ଅଧିନାୟକ ଚିନ୍ତାରେ ଥିଲେ। ମାତ୍ର ପୂର୍ବ ମ୍ୟାଚ୍ରେ ରାହୁଲ ମ୍ୟାଚ୍ ଫିନିଶ କରି ଫେରିଥିଲେ। ଏହି ସବୁକୁ ଦୃଷ୍ଟିରେ ରଖି ଏହା ହୋଇପାରେ ଭାରତର ସମ୍ଭାବ୍ୟ ପ୍ଲେଇଂ ଇଲେଭେନ୍। ସେମାନେ ହେଲେ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେ.ଏଲ୍ ରାହୁଲ, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ହର୍ଷିତ ରଣା, ମହମ୍ମଦ ସାମି ଏବଂ କୁଲଦୀପ ଯାଦବ।